ଗୁରୁସ୍ୱାମୀ, କେନ୍ଦୁଝର ଜିଲ୍ଲାର ସୀତାବିଞ୍ଜଠାରେ ଅନୁଷ୍ଠିତ ହେଉଥିବା ଓଁ କାର ବ୍ରହ୍ମ ଯଜ୍ଞ, ଯାହାକି 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି, ଏହି ଓଁ କାର ବ୍ରହ୍ମ ଯଜ୍ଞର ବର୍ତ୍ତମାନ
ଉଡ଼େଇ ଦେଇଛି ନାମ ମଣ୍ଡପ।
ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଦେଖିବା ଓଁ କାର ବ୍ରହ୍ମ ଯଜ୍ଞର ପ୍ରବଚନ କାର୍ଯ୍ୟକ୍ରମ। ଗୁରୁସ୍ୱାମୀ।
ହବ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂलं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦम् ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। କେଶବ କୃପା ସାଗର ଭଗତ ବନ୍ଧୁ ଜଗତପତି ଅତୀତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ଗୁରୁସ୍ୱାମୀ ନମୋସ୍ତୁତେ। ନବନୀରଦ ଶ୍ୟାମାଙ୍ଗ ଭକ୍ତ ପ୍ରିୟ ସଦା ହରି ସ୍ୱୟଂ ଚରମପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ମୁକ୍ତି ମୋକ୍ଷ ପ୍ରଦାୟକ। ଚରମ ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି, ବୋଲାନନ୍ଦ କନ୍ଦ ଭଗବାନ କି। ସଂସାର କଲ୍ୟାଣ ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ କରନ୍ତୁ, ବୋଲାନନ୍ଦ ଅଚ୍ୟୁତାନନ୍ଦ ମହାପୁରୁଷ ଆଜିକି 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା। ତାଳପତ୍ର ଲେଖନୀରେ ଲେଖିଥିଲେ, କହିଲେ ବାରଣ ବେଳ, କହିଲେ ଶେଷ ବେଳ, କଳିଯୁଗର ଶେଷ ସମୟ ତଳେ ଆସିଯିବ। କଳିଯୁଗର ଆୟୁଷ କେତେ ଜାଣିଛନ୍ତି? ସତ୍ୟ ଯୁଗର ଆୟୁଷ ହେଉଛି 17,28,000 ବର୍ଷ। ମହାମୁନି ବ୍ୟାସ ଉଲ୍ଲେଖ କଲେ। ମହାମୁନି ବ୍ୟାସ ଯୁଗର ଆୟୁଷ ନିର୍ଦ୍ଧାରଣ କରି କହୁଛନ୍ତି, କଳି ସତ୍ୟ ଯୁଗର ଆୟୁଷ ହେଉଛି 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। କଳିଯୁଗର ଆୟୁଷ ମହାମୁନି ବ୍ୟାସ କହିଲେ 4 ଲକ୍ଷ 32 ସହସ୍ର କଳିଯୁଗ ଅଟଇ ଆୟୁଷ। କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କିନ୍ତୁ 4,32,000 ବର୍ଷ କଳିଯୁଗ ଭୋଗ ହେବ ନାହିଁ ବୋଲି ପଞ୍ଚସଖା ମାନେ ମାଳିକାରେ ମତ ଦେଇଛନ୍ତି। କାହିଁକି 4,32,000 ବର୍ଷ କଳିଯୁଗର ଆୟୁ ଭୋଗ ହେବ ନାହିଁ? ନା ପାପ ଭାରରେ ଆୟୁ ତୁଟି ଯିବ। କଳିଯୁଗର ଆୟୁଷ 4,32,000 ବର୍ଷ ମଣିଷ କରୁଥିବା ପାପ କର୍ମ ଦ୍ୱାରା, କଳିଯୁଗର ମଣିଷ କରୁଥିବା ଅଧର୍ମ, ଅନୀତି, ଅନ୍ୟାୟ, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ଏସବୁ ପାପ କର୍ମ ଦ୍ୱାରା।
କଳିଯୁଗର ଆୟୁଷ 4,32,000ରୁ ଅନେକ ଆୟୁ କଳିଯୁଗର କ୍ଷୟ ହେଇଯିବ ବୋଲି ପଞ୍ଚସଖା ମାନେ ମାଳିକାରେ ମତ ଦେଇଛନ୍ତି। ତାହେଲେ କଳିଯୁଗ କେତେ ଭୋଗ ହେବ ନା 5 ସହସ୍ର କଳି ଭୋଗ ହୋଇବ। କଳିଯୁଗ କେବଳ 5000 ବର୍ଷ ଭୋଗ ପରେ ସମାପ୍ତ ହେଇ ଯୁଗର ପରିବର୍ତ୍ତନ ହେବ। ଆଉ ସେ କଳିଯୁଗର ଶେଷ ସମୟକୁ ବାରଣ ବେଳ ବୋଲି କହନ୍ତି। ଆଉ ସେଇ ବାରଣ ବେଳ ହେଲେ ସର୍ବେ ଅଚ୍ୟୁତ ଘୋଷିବେ, ସମସ୍ତେ ମାଳିକାକୁ ବିଶ୍ୱାସ କରିବେ। ପଞ୍ଚସଖା ମାନଙ୍କର ମାଳିକା ଭବିଷ୍ୟତର ବାଣୀ ଯାହା କହିଦେଇ ଯାଇଛନ୍ତି ମାଳିକା ଗ୍ରନ୍ଥରେ, ତାକୁ ସମସ୍ତେ ବିଶ୍ୱାସ କରିବେ। କାହିଁକି ନା ଆଜି ଦେଖନ୍ତୁ, ଯାହା ଯାହା ମହାପୁରୁଷ ମାନେ ମାଳିକାରେ ଲେଖିଥିଲେ ତାହା ଗୋଟେ ପରେ ଗୋଟେ ସତ ହେଇ ଚାଲିଛି, ଘଟି ଚାଲିଛି ଘଟଣା। ଯାହା ଭବିଷ୍ୟତବାଣୀ କରିଥିଲେ ଘଟଣାବଳୀ ଗୁଡ଼ିକ ଘଟି ଚାଲିଛି। ଆମେ ଅଳ୍ପ ବହୁତ ଯଦି ଅନୁଭବ ସୂତ୍ରେ ଜାଣୁଥିବା, ତାହେଲେ ଦେଖୁଥିବା ଯାଇ ନାହିଁ ମାଳିକା ଯାହା କହିଛନ୍ତି, ମାଳିକାରେ ଯାହା ଆଲୋଚନା ହେଇଛି ତାହା ସତ୍ୟ। ତେଣୁ ଏଇ ବାରଣ ବେଳା ବେଳେ ପଞ୍ଚସଖା ମାନେ କହୁଛନ୍ତି, ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ ସୁନ୍ଦର ପଦତି, କହିଲେ ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହରି ହରି ଶବ୍ଦେ ମାତିବେ ହରି ଭଗତ ମାନେ, ହରଷ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ।
ହୋଇବ। ହରଷ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ।
ହରଷ ହୋଇବେ ହୃଦୟରେ ଦୁଃଖୀ
ଦରିଦ୍ର ମାନେ।
ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ, କହିଲେ ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। ସମ୍ବତ୍ସର 5000 ବର୍ଷ ପରେ କଳିଯୁଗ ଶେଷ ହେଇଯିବ। ୟା ପରେ ଯୁଗର ଗୋଟେ ପରିବର୍ତ୍ତନ ବେଳ ଆସିବ। ଆଉ କୋଉ ଯୁଗ ପରିବର୍ତ୍ତନ ହେଇ କୋଉ ଯୁଗ ଆସିବ ନା ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ସତ୍ୟ ଯୁଗ ଆସିବା ପାଇଁ ଶୁଭ ଯୋଗମାନ ସୃଷ୍ଟି ହେବ। ଆଉ ଯୋଗମାନ କେମିତି ସୃଷ୍ଟି ହେବ? ଶୁଭ ଯୋଗ ଏ ଯଜ୍ଞ ମାଧ୍ୟମରେ। ଠାକୁର ନିର୍ଦ୍ଧାର୍ଯ୍ୟ କରୁଛନ୍ତି ଯେ ଏଇଭଳି ଯଜ୍ଞମାନ ଯୋଉ ମାଳିକା ବର୍ଣ୍ଣିତ କ୍ଷେତ୍ରରେ ମାଳିକା ବର୍ଣ୍ଣିତର ଯଜ୍ଞ ଏସବୁ ହେବ, ଏ ଯଜ୍ଞ ମାଧ୍ୟମରେ ସତ୍ୟ ଯୁଗ ଆସିବା ପାଇଁ ବାତାବରଣ ସଂସାରେ ସୃଷ୍ଟି ହେଇଯିବ। ବୋଲ ଚରମନାଥ ଗୁରୁସ୍ୱାମୀ କି। ବୁଝିଲେ? ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ଆଉ ସେତେବେଳେ ହରି ହରି ଶବ୍ଦେ ମାତିବେ ହରି ଭଗତ ମାନେ। କହିଲେ ଭଗବାନଙ୍କର ଯିଏ ଭକ୍ତ, ହରି ଭକ୍ତ, ଯେଉଁମାନେ ପ୍ରଭୁଙ୍କର ଭକ୍ତ, ସତ୍ୟ ତ୍ରେତୟା ଦ୍ୱାପର, ସତ୍ୟ ଯୁଗର କପି, ଦ୍ୱାପର ତ୍ରେତୟା ଯୁଗର କପି, ଦ୍ୱାପର ଯୁଗର ଗୋପୀ, ଇଏ ତିନି ଯୁଗର ଭକ୍ତ କଳି ଯୁଗରେ ଜନ୍ମ ହେଇଛନ୍ତି ବୋଲି ମାଳିକାରେ ପଞ୍ଚସଖା ମାନେ 600 ବର୍ଷ ତଳୁ କାଗଜ କଲମ ଯେତେବେଳେ ଉଦ୍ଭାବନ ହେଇନଥିଲା, ସେତେବେଳେ ତାଳପତ୍ର ଲେଖନୀରେ ଲେଖି ଦେଇଯାଇଛନ୍ତି। ଆମେ କହୁନୁ, ଆମେ ଯେଉଁମାନେ ବସିଛେ, ଆପଣମାନେ ଭାବୁଛନ୍ତି ଯେ ଆମେ ନିଜ ଇଚ୍ଛାରେ ଆସିଛେ ନା କି ନିଜ ଇଚ୍ଛାରେ ଆମ ଇଚ୍ଛାରେ ଯଜ୍ଞର ଆୟୋଜନ ହେଇଛି? ନା, କଦାପି ନୁହଁ। ଆମେ ନିଜ ଇଚ୍ଛାରେ ଆସିନି, ଆମକୁ ପ୍ରଭୁ ଡକେଇଛନ୍ତି। ସେଇ ଚରମନାଥ ଗୁରୁସ୍ୱାମୀଙ୍କର ଅବ୍ୟକ୍ତ ମଣ୍ଡଳରୁ ଆସିଥିବା ମୋ ପ୍ରଭୁଙ୍କର ଅବ୍ୟକ୍ତ ଆକର୍ଷଣ ଆମ ସମସ୍ତଙ୍କୁ ଆକର୍ଷିତ କରି ଏ କ୍ଷେତ୍ରକୁ ଆଣିଛି। କାହିଁକି ନା ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇଛି। ଗୋଟେ ଯୁଗର ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନକୁ ଆଣିବେ କେଉଁମାନେ? ପରିବର୍ତ୍ତନ ଆଣିବା ଦିଗରେ କେଉଁମାନେ ନଳନୀଳ ଭାଲୁ ମାଙ୍କଡ଼ ଭଳି, କେଉଁମାନେ ଗୋପୀ ଗୋପାଳୁଣୀ ଭଳି, କେଉଁମାନେ ପ୍ରଭୁଙ୍କର ସହଯୋଗୀ ହେବେ, କେଉଁମାନେ ପ୍ରଭୁଙ୍କର ସହିତ ଲୀଳା ସହଚର ହେବେ, ପ୍ରଭୁଙ୍କ ଲୀଳାରେ ଭାଗ ନେବେ କଳ୍କୀ ଲୀଳାରେ। ହରିଦାସ କହିଲେନି, ଇଏ ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ। ସ୍ୱାମୀ ହରିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
ହରିଦାସ ଭଣିଲେ
ଯୁଗର ଗୋପୀ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରି ନସି ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିର ପ୍ରକାଶ ହେ। ଆମେ ସବୁ ସେଇ ଦ୍ୱାପର ଯୁଗର ଗୋପୀ ଗୋପାଳୁଣୀ ପ୍ରଭୁଙ୍କର ଲୀଳା ସହଚର ହେଇ କଳି ଯୁଗରେ ଆସିଛେ। ମନେ ରଖନ୍ତୁ କଥା, ନିଜ ଇଚ୍ଛାରେ ନୁହଁ, ପ୍ରଭୁଙ୍କ ଇଚ୍ଛାରେ ଆମେ ପ୍ରଭୁଙ୍କର ଲୋକ ବୋଲି ପ୍ରଭୁଙ୍କ ଇଚ୍ଛାରେ ଆମେ ଏଇ କ୍ଷେତ୍ରରେ ଆସି ପହଞ୍ଚିଛୁ। ସମସ୍ତେ ଆସିପାରିବେ ନାହିଁ, ମନେ ରଖନ୍ତୁ ଏ କଥା, କାହିଁକି ନା ସମସ୍ତେ ରହିବେ ନାହିଁ। ମହାପୁରୁଷ ମାନେ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ଯେ ସମସ୍ତେ ତ ରହିପାରିବେ ନାହିଁ ନା। ଭାରତର ଜନସଂଖ୍ୟା 63 କୋଟି ହିଁ ରହିବ। ମାଳିକାରେ ଲେଖା ଅଛି, 2027 ମସିହା ପରେ ପରେ ଦେଖିବେ ଭାରତର ଜନସଂଖ୍ୟା 63 କୋଟି ରହିବ। ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିର ରାଜପରିବାରରେ ଜନ୍ମଗ୍ରହଣ କରି ଓଳାଶୁଣୀ ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅରକ୍ଷିତ ଦାସ, ତାଙ୍କର ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି, ପୃଥିବୀର ଲୋକେ ହେବେ ତିନି ଭାଗ ରାସ,
ତିନି ଭାଗ ରାସ।
ଚତୁର୍ଥ ଭାଗରୁ ରହିବ ଅବଶେଷ,
ଶେଷ।
ତିନି ଭାଗ ଲୋକ ପୃଥିବୀରୁ ଯିବେ, ଭାଗେ ରହିବେ ବୋଲି ଅର୍କିତ ଦାସ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ। ଆମେ ଯାହା କହିବ ମନରୁ ନୁହଁ, ମାଳିକାରେ ଯାହା ଆଲୋଚନା ହେଇଛି, ଯାହା ଉଲ୍ଲେଖ ହେଇଛି, ଯାହା ଲେଖିଛନ୍ତି ପଞ୍ଚସଖା ମାନେ, ସେଇ ବିଷୟ ହିଁ ଆମେ ଆଲୋଚନା କରିବା। ତେଣୁ ଅର୍କିତ ଦାସ କହିଲେ, ତିନି ଭାଗ ଲୋକ ପୃଥିବୀରୁ ଯିବେ, ଭାଗେ ରହିବେ କିଏ ନା ଯେଉଁମାନେ ପ୍ରଭୁଙ୍କ ଲୋକ ହେଇଥିବେ। ବୁଝିଲେ? ନହି କରି ଦେବେ ଭଗତ ମୋ ପାଦକୁ ଧୋଇବା,
ମୋ ପାଦକୁ ଧୋଇ।
ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇବା,
ଚକ୍ରକୁ ଘୋଡ଼ାଇ।
ବୋଲ ଶ୍ରୀ ଚରମନାଥ ଗୋସ୍ୱାମୀ କି। ମହାପୁରୁଷ ଲେଖିଲେ, ପ୍ରଭୁ ଯାହାକୁ ରକ୍ଷା କରିବେ ସେ ରହିବ। ରଖେ ହରି ତ ମାରେ କି, ମାରେ ହରି ତ ରଖେ କି? ଯାହାକୁ ହରି ରକ୍ଷା କରିବେ, ମୋ ପ୍ରଭୁ ରକ୍ଷା କରିବେ, ତାକୁ ମାରିଲା ବାଲା ଦୁନିଆରେ କେହି ନାହାନ୍ତି। ଆଉ ଯିଏ ନୀତିଭ୍ରଷ୍ଟ ହେବ, ଗୁରୁ ଅନୁଶାସନ ରହିବ, ଧାରାରେ ନ ରହିବ, ତାକୁ ସଂସାରରେ ରକ୍ଷା କଲା ବାଲା ମଧ୍ୟ କେହି ନାହାନ୍ତି। ମନେ ରଖନ୍ତୁ ଏ କଥା, ଯାହା ମାଳିକାରେ ପଞ୍ଚସଖା ମାନେ ଲେଖିଛନ୍ତି। ତେଣୁ ଆମେ ପ୍ରଭୁଙ୍କର ଲୋକ, ସବୁ ଯୁଗରେ ପ୍ରଭୁଙ୍କର ଲୀଳା ସହଚରେ ଆସିଥିଲେ। ତେଣୁ କଳି ଯୁଗରେ ନିଜ ଇଚ୍ଛାରେ ନୁହେଁ, ପ୍ରଭୁଙ୍କ ଇଚ୍ଛାରେ ପ୍ରଭୁଙ୍କ ସହିତ ଆମେ ଯୋଡ଼ି ହେଇଛନ୍ତି। ପ୍ରଭୁଙ୍କର ଲୀଳା ସ୍ଥୂଳ ଠାରୁ ସୂକ୍ଷ୍ମ ହଜାର ଗୁଣରେ କେତେବେଳେ କାର୍ଯ୍ୟ କଲା ବୋଲି ଆପଣ ଜାଣିବେ ନା? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କି କେନ୍ଦୁଝରରେ ଭୂଇଆଙ୍କ ମେଳ। ଯେତେବେଳେ କେନ୍ଦୁଝର ଗଡ଼ ବା ଏ କେନ୍ଦୁଝରରେ ଯେତେବେଳେ ଭୂଇଆଙ୍କ ମେଳ ହେବ, ଯେତେବେଳେ କେନ୍ଦୁଝରରେ ଭକ୍ତମାନଙ୍କର ସମାଗମ ହେବ, ଆଉ କେନ୍ଦୁଝର ଜିଲ୍ଲାରେ ମାଳିକା ବର୍ଣ୍ଣିତ ଯଜ୍ଞ ହେବ, ସେତେବେଳେ ତମେ ଜାଣିବ ଯେ ସେତେବେଳେ ପ୍ରଭୁଙ୍କର ଲୀଳା ସ୍ଥୂଳ ଠାରୁ ସୂକ୍ଷ୍ମ ହଜାର ଗୁଣରେ କାର୍ଯ୍ୟ କରୁଛି ବୋଲି ଆପଣ ଅନୁଭବ କରିବେ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ଆଉ ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏଇ କେନ୍ଦୁଝର ଜିଲ୍ଲା ଉପରେ। କଣ କହିଲେ? ଏ କ୍ଷେତ୍ରର ମହିମା ମହାତ୍ମ୍ୟ ବୋଲେ, କେନ୍ଦୁଝର ଗାଡ଼, କେନ୍ଦୁଝର ଗଡ଼ ନାମ ଭୁବନେ ଚହଳ ବାବୁ,
ଭୁବନେ ଚହଳ।
ଅଗସ୍ତି ଜୟ ମୁନି ଯହିଁ ତପେ ପୋଡ଼ା ବାବୁ,
ଯହିଁ ତପେ
ପୋଡ଼ା। କେନ୍ଦୁଝର ଗଡ଼ ନାମ ଭୁବନେ ଚହଳ। ଏ ସାରା ଭୁବନରେ କେନ୍ଦୁଝରର ଚହଳ ପଡ଼ିବ। କାହିଁକି ନା ମହାପୁରୁଷ ଲେଖିଛନ୍ତି ବା ଭକ୍ତ ପ୍ରଭୁଙ୍କର ଅତି ଅଙ୍ଗସଙ୍ଗୀ ଭକ୍ତ ଏଇଠାରେ ହିଁ ଅନେକ ରହିଥିବେ। ମାଳିକାରେ ଲେଖାଯାଇଛି ଯାହା ଆମେ ଆଲୋଚନା କରୁଛେ, ବୁଝିଲେ ତ? ସେଇଥିପାଇଁ କହିଲେ କେନ୍ଦୁଝରରେ ଭୂଇଆଙ୍କ ମେଳ। ଯେତେବେଳେ ମେଳ ହେବ, କେନ୍ଦୁଝରରେ ଭକ୍ତମାନଙ୍କର ସମାଗମ ହେବ ବା କେନ୍ଦୁଝରରେ ମାଳିକା ବର୍ଣ୍ଣିତ ଯଜ୍ଞ ହେବ, ତେବେ ଜାଣିବ ସେତେବେଳେ ସ୍ଥୂଳ ଠାରୁ ସୂକ୍ଷ୍ମ ହଜାର ଗୁଣରେ କାର୍ଯ୍ୟ କରୁଛି ବୋଲି, ବୁଝିଲେ? ଆଉ ସେଇ ସମୟରେ ଲେଖିଲେ, ବାରଣ ବେଳରେ ଯଜ୍ଞ ହୋଇବ ବର ଜବାବ ହୋଇବ। ଶାଳ ମୂଳ ସୀତା କୁଣ୍ଡ ତେର ନାମ ହେ ଜବାବ ତେର
ନାମ
ବୋଲେ କେଉଁ ଯଜ୍ଞ ହେବ ଏଠି? ନା ବାରଣ ବେଳରେ ଯଜ୍ଞ ହେବ, ବାରଣ ବେଳରେ ଯଜ୍ଞ ହୋଇବ ଚହଳ, ଶାଳ ମୂଳ ସୀତା କୁଣ୍ଡ ତେର ନାମ ହେଜ। ମାଳିକା ହେଉଛି ଭବିଷ୍ୟ ପରାର୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ବାଣୀଟି ଉଲ୍ଲେଖ କଲେ, କାରଣ ଯାହା ଲେଖା ଅଛି ମାଳିକା ମିଛ ନୁହଁ, ଅଚ୍ୟୁତ ଲେଖିଛନ୍ତି। କହିଲେ ସୀତା ଠାକୁରାଣୀ ବରଂ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ, କିନ୍ତୁ ଅଚ୍ୟୁତ ବଚନ ତିଲେ ନ ଟଳିବ ପାଷାଣର ଗାର ହେଇ। କହିଲେ ରାମଚନ୍ଦ୍ରରେ, ମୁଁ ପାଣିର ଗାର ନୁହେଁ, ପଥର ଗାର ମାରି ଦେଇ ଯାଉଛି। ମୋ ମାଳିକା ଯାହା ମୁଁ ଆଲୋଚନା କରୁଛି, ଯାହା ଲେଖି ଦେଇ ଯାଉଛି ତାଳପତ୍ର ଲେଖନୀରେ, ତା ଅକ୍ଷର ଅକ୍ଷର ଦିନେ ସତ ହେବା। ଦେଖନ୍ତୁ ସତ। ତେଣୁ ସେଇ ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ସେଇ ସୀତା ଠାକୁରାଣୀ କ୍ଷେତ୍ରରେ ଆଜି ଏ ସୀତାବିଞ୍ଜ, ସୀତା ବିତ୍ତ ଅପଭ୍ରଂଶ ହେଇକି ହୁଏତ ବିଞ୍ଜ ହେଇପାରେ, କିନ୍ତୁ ସୀତା ବିତ୍ତ, ବିତ୍ତ କଲେ ସମ୍ପତ୍ତି। ମା ଭଗବତୀ, ମା ଜନକ ନନ୍ଦିନୀ, ମା ସୀତା ବିତ୍ତ ଏଇଠି ଧନ ସମ୍ପତ୍ତି ଆଣିଥିଲେ କୁବେରଙ୍କ ଠାରୁ ମାଗିକିରି, ବୁଝିଲେ ତ? ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ତାର ଆଜି ବି ପ୍ରମାଣ ରହିଛି, ଆଜି ବି ଇତିହାସ ପ୍ରମାଣ ଦିଅନ୍ତି, ଆଜି ବି ମୁଖ ସାକ୍ଷୀ ଭାବରେ ଇଏ ରହିଛି, ଯେଉଁ ଗୁପ୍ତ ଧନ ଏଠାରେ ଗଚ୍ଛିତ ହେଇ ରହିଛି। ଆଉ ମାଳିକା ବର୍ଣ୍ଣିତ ଏଇ କ୍ଷେତ୍ର ଅନେକ ସ୍ଥାନରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଓଡ଼ିଶାର 13ଟି ମଣ୍ଡଳରେ ଗୁପ୍ତ ଧନ ସବୁ ରହିଛି, ବୁଝିଲେ? ଏ ଓଡ଼ିଶାରେ 13ଟି ମଣ୍ଡଳରେ ଗୁପ୍ତ ଧନ ରହିଛି। ଆଉ 13ଟି ମଣ୍ଡଳ ଭିତରେ ଯାଜପୁର ଏବଂ ବିରଜା କ୍ଷେତ୍ର ରହିଛି। ଆପଣ ଛତିଆ ବଟ ଅମରାବତୀ ର ଯୋଉ ପଶ୍ଚିମ ପଟ ରହିଛି, ତା ହେଉଛି କଣ ନା ଗୋଟେ ପାହାଡ ରହିଛି। କୋଉ ପାହାଡ? ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ, ଧନିଆଗିରି ପାହାଡ। ଶିବକଳ୍ପ ନବଖଣ୍ଡ ଲେଖିଛନ୍ତି, ଧନିଆଗିରିରେ ଧନ ରହିଥିବ ସେଦିନ ଦୁର୍ଦିନ ପାଇଁ, ମାନଧାତା ଧର୍ମ ରାଜ ରଖିଗଲେ କଳିଯୁଗ ଲୀଳା ପାଇଁ। କଳିଯୁଗରେ କଳିକି ଲୀଳା ହେବ, ସେ କଳିକି ଲୀଳା ପାଇଁ ଯେଉଁ ଯେଉଁ କ୍ଷେତ୍ରରେ ସବୁ ଧନମାନ ରହିଛି ଓଡ଼ିଶା ଭିତରେ, ତାର ସଂଖ୍ୟା ହଉଛି 13। 13ଟି ମଣ୍ଡଳରେ ଧନ ସମ୍ପତ୍ତି ରହିଛି। ଆଉ ସେ 13ଟି ମଣ୍ଡଳରେ ଯେଉଁ ଗୁପ୍ତ ଧନମାନ ରହିଛି, ସେ ସମୟକ୍ରମେ ବାହାରିବ, ସମୟକ୍ରମେ କଳିଯୁଗ ଲୀଳା ପାଇଁ, କଳିକି ଲୀଳା ପାଇଁ ବାହାରିବ। ଆଉ ତନ୍ମଧ୍ୟରୁ ସେ 13ଟି ମଣ୍ଡଳ ଭିତରେ ଏ ଯୋଉ କେନ୍ଦୁଝର ଜିଲ୍ଲା, ଆଉ କେନ୍ଦୁଝର ଜିଲ୍ଲାରେ ସୀତାବିଞ୍ଜ, ଇଏ ହେଉଛି ଅନ୍ୟତମ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଆମେ କହୁନୁ, ମାଳିକାରେ କଥା ଗୁଡ଼ିକ ଆଲୋଚନା ମହାପୁରୁଷ କରିଛନ୍ତି। ତେଣୁ ସେଇ ସୀତାବିଞ୍ଜ କ୍ଷେତ୍ରରେ ଏଇଠାରେ ହେଉଛି ଓଁ କାର ବ୍ରହ୍ମ ଯଜ୍ଞ। ଜାଣିଛନ୍ତି, ଯେତେବେଳେ ପ୍ରଭୁ ରାମ ଧୋବା ଧୋବଣୀଙ୍କର କଥାରେ କଣ କଲେ? ପିତୃସତ୍ୟ ପାଳନ କରିକି 14 ବର୍ଷ ବନବାସ ଯାଇଥିଲେ। ରଘୁକୁଲ କି ରୀତି ସଦା ଚଲି ଆଏ, ଜାନ ଯାଏ ପରେ ବଚନ ନ ଯାଏ। ପିତୃସତ୍ୟ ପାଳନ କରିକି 14 ବର୍ଷ ବନବାସ ଗଲେ ଏବଂ ବନବାସ ଅବଧି ସମୟରେ ପଞ୍ଚବଟୀରେ ଅବସ୍ଥାନ କରିବା ସମୟରେ ଲଙ୍କପତି ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଇ ସ୍ୱର୍ଣ୍ଣମୟୀ ଲଙ୍କାର ଅଶୋକବନରେ ରଖିଲା, ଏହି ସମୟରେ ପ୍ରଭୁ ସାତ ସମୁଦ୍ର ସେତୁବନ୍ଧ ବାନ୍ଧି ବିଜୟ ଯାତ୍ରା ଲଙ୍କା କରି ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତକୁ ବିନାଶ କରି, ଅସୁର ବିନାଶ କରି ସ୍ୱର୍ଣ୍ଣମୟୀ ଲଙ୍କାରେ ଲୁହାର ମୟୀ ବୁଲେଇ ଦେଲେ ଏବଂ ମା ଭଗବତୀକୁ ସଙ୍ଗରେ ଧରି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାମରାଜ୍ୟର ପ୍ରତିଷ୍ଠା କଲେ ନା, ଏହି ସମୟରେ ଧୋବା ଧୋବଣୀଙ୍କର କଳି ଗୋଟେ ରାମାୟଣରେ କଥା ବର୍ଣ୍ଣିତ ହେଇଛି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଏ ଧୋବା ଧୋବଣୀଙ୍କର କଳିରୁ କଣ ହେଇଥିଲା ନା, ପ୍ରଭୁ ମା ଭଗବତୀ, ମା ଅନ୍ନପୂର୍ଣ୍ଣା, ମା ଜଗଦମ୍ବା, ଯିଏକି ହେଉଛନ୍ତି ବୈକୁଣ୍ଠର ପ୍ରଭୁଙ୍କର ଯିଏ ହେଉଛନ୍ତି ଅଙ୍ଗ ସେବିକା, ପ୍ରଭୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ରେ। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ରେ, ମୁଁ ଆଜି ତୋର ଯିଏ ଭାଉଜ, ତୋର ଯିଏ ଅତି ମା ସମାନ ଭାଉଜ, ମୁଁ ଆଜି ତାକୁ ନିର୍ବାସନା ଦଣ୍ଡ ଦେଲି, ଆଉ ତାର ଅଯୋଧ୍ୟାରେ ସ୍ଥାନ ନାହିଁ। ଧୋବା ଧୋବଣୀଙ୍କର କଳି ମୋ କାନରେ ବାଜିଛି। ଧୋବଣୀକି ଧୋବା କହୁଛି, ଇରେ ତୁ ଯାଇକି ପର ଘରେ ରହିଲୁ, ଯଦି 4-5 ଦିନ ରହିଲୁ ତାହେଲେ ତତେ ମୁଁ ଆଉ ଘରେ ରଖିବି ନାହିଁ। ସେଇ ସମୟରେ ଧୋବଣୀ କହିଲା, ତୁମର ଯିଏ ରାଜା ତାର ସ୍ତ୍ରୀ ରାବଣ ଘରେ 13 ମାସ ରହିଥିଲା। ନାଇଁ, 13 ମାସ ରହିଥିଲେ କୋଉଠି? ରାବଣର ଅଶୋକ ବନରେ ମା ଭଗବତୀ 13 ମାସ ରହିଥିଲା।
ସେ ଅସତୀ ହେଲା ନାହିଁ, ମୁଁ 4-5 ଦିନ ରହିଗଲି, ମୁଁ ଅସତୀ ହେଇଗଲି। ଏତିକି କଥା ଯେତେବେଳେ ପ୍ରଭୁଙ୍କ କାନରେ ବାଜିଲା ନା, ପ୍ରଭୁ ଲକ୍ଷ୍ମଣଙ୍କୁ ଡାକି କହିଲେ, ଲକ୍ଷ୍ମଣ ରେ, ମୁଁ ତୋର ଯିଏ ଭାଉଜ ଅତି ମା ସମାନ, ମୁଁ ତାକୁ ନିର୍ବାସନା ଦଣ୍ଡ ଦେଲି, ନେଇ ଜଙ୍ଗଲରେ ଛାଡ଼ି ଦେଇକି ଆ। ଲକ୍ଷ୍ମଣ ନେଇକି ଛାଡ଼ି ଦେଇଥିଲେ ମା ଭଗବତୀ କି ନୁହେଁ। ଏବଂ ସେଇ ଜଙ୍ଗଲରେ ଅବସ୍ଥାନ କରିବା ସମୟରେ ଅଳ୍ପ ବହୁତ ଆପଣ ଜାଣିଥିବେ ଯେ ଲବକୁଶଙ୍କୁ ଜନ୍ମ ଦେଇଥିଲେ କି ନା ମା ଭଗବତୀ ସୀତା ନୁହେଁ। ଆଉ ସେ କ୍ଷେତ୍ରଟି କୋଉଠି ଜାଣିଛନ୍ତି? କେଉଁଠି ଜନ୍ମ ଦେଇଥିଲେ ମା ଭଗବତୀ? ଆଉ କୋଉଠି ନୁହେଁ, ଯାହା ମାଳିକାରେ ଲେଖା ଅଛି। ଆପଣ ହୁଏତ ଇତିହାସକୁ ଯଦି ତର୍ଜମା କରିବେ କି ପୁରାଣକୁ ଯଦି ପଢିଥିବେ, ହୁଏତ କେଉଁ କ୍ଷେତ୍ରରେ ବର୍ଣ୍ଣନା ହେଇଥିବ ତା ଅଲଗା କଥା, କିନ୍ତୁ ପ୍ରଭୁ ଯେଉଁ କ୍ଷେତ୍ରକୁ ଧାର୍ଯ୍ୟ କରିଛନ୍ତି, ନିର୍ଦ୍ଧାର୍ଯ୍ୟ କରିଛନ୍ତି, ମା ଭଗବତୀ ଯେଉଁଠାରେ ଲବକୁଶକୁ ଜନ୍ମ ଦେଇଥିଲେ, ଲବକୁଶଙ୍କର ବ୍ରତୋପନୟନ ସଂସ୍କାର ଯେଉଁ କ୍ଷେତ୍ରରେ ହେଇଥିଲା, ସେ କ୍ଷେତ୍ର ହେଉଛି କୋଉଟା? ଆଉ କୋଉଟା ନୁହେଁ, ଓଡ଼ିଶା ଭିତରେ ସେ ପବିତ୍ର କ୍ଷେତ୍ର, ପବିତ୍ର ଜିଲ୍ଲା, ଯାହାକି କେନ୍ଦୁଝର ଜିଲ୍ଲା ଘଟଗାଁ। ଆଉ ଘଟଗାଁର ଇଏ ହେଉଛି ସୀତାବିତ ବା ସୀତାବିଞ୍ଜ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ଲବ କୁଶ ପୂଜା ପାଉ ଥିବେ ଗୁପତରେ ବାବୁ, ଥିବେ
ଗୁପତରେ।
ଅରଣ୍ୟ କଠିରେ ଗିରି ପୁଣି ଗୁହା ପରେ ବାବୁ, ପୁଣି
ଗୁହା ପରେ।
ଏଇ ପର୍ବତ ଶିଖରେ ଗିରି ଗୁହାରେ ଲବକୁଶ ପୂଜା ପାଉଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆମେ ଯାହା କିଛି ଆଲୋଚନା କରୁଛୁ ମାଳିକାରୁ ଆଲୋଚନା କରୁଛୁ, ଆପଣ ଅଲଗା ଅର୍ଥ କରିବେ ନାହିଁ। ପୁରାଣ ଆପଣ ପଢିଥିବେ, କୌଣସି କ୍ଷେତ୍ର ବିଷୟରେ ଆଲୋଚନା କରାଯାଇଥିବ, ଲବକୁଶକୁ ମା ଭଗବତୀ ସୀତା କେଉଁଠି ଜନ୍ମ ଦେଇଥିଲେ, ସୀତାଙ୍କର ଅନ୍ତୁଡ଼ିଶାଳ କୋଉଠି। କିନ୍ତୁ ମାଳିକାରେ ଯେଉଁ କ୍ଷେତ୍ରର ଆଲୋଚନା ହେଇଛି ସେ କ୍ଷେତ୍ରଟି ହେଉଛି କୋଉଟା ନା ଏଇ ହେଉଛି ସେଇ କ୍ଷେତ୍ର, କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ଇଏ ସୀତାବିଞ୍ଜ ବା ସୀତାବିତ। ଏଇ କ୍ଷେତ୍ରରେ ଲବକୁଶଙ୍କର ମଧ୍ୟ ଗିରି ଗୁହାରେ ଗୁପ୍ତ ସ୍ଥାନ ରହିଛି। ଆହୁରି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହ୍ଲିଂ ଶ୍ରୀଂ କ୍ଲିଂ ବୀଜ ଶୀତଲି ଭୂଇଁ ବାବୁ ଶୀତଲି ଭୂଇଁ, 33 ଦେବତା ଆତ ଜାତ ହୋତି ଯହିଁ, ଆତ ଜାତ
ହୋତି ଯହିଁ।
ବୋଲେ ହିଳିଙ୍ଗ ବୀଜ, ଶ୍ରୀଙ୍ଗ ବୀଜ, କ୍ଲିଙ୍ଗ ବୀଜ, ଇଏ ତ୍ରିବୀଜ, ତ୍ରିବୀଜ ସଙ୍ଗତେ ମିଶି ବୁଝିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ନିତ୍ୟ ରାସରେ କଣ କହିଲେ? କହିଲେ ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ,
ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ,
କୃଷ୍ଣ କୃଷ୍ଣ ରାଧେ ରାଧେ ବଖାଣ,
କୃଷ୍ଣ କୃଷ୍ଣ ରାଧେ ରାଧେ ବଖାଣ।
ତ୍ରିବୀଜ ସଙ୍ଗତେ ମିଶିଲେ ଯାଇ, ତ୍ରିଭୁଜ
ସଙ୍ଗତେ ମିଶିଲେ ଯାଇ,
ନୟନେ ଦେଖିବୁ କେଶବ ତୁହି,
ନୟନେ ଦେଖିବୁ କେଶବ ତୁହି।
ସଖିଲୋ ତତ୍ତ୍ୱ ମତେ ଭଜିଲେ, ସଖିଲୋ
ତତ୍ତ୍ୱ ମତେ ଭଜିଲେ,
ସଖିଲୋ ତତ୍ତ୍ୱ ମତେ ଭଜିଲେ,
ସଖିଲୋ ତତ୍ତ୍ୱ ମତେ ଭଜିଲେ।
ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳିଲୋ, ସେ ଅଚ୍ୟୁତ ବୋଲାଇ ତାଳି ତାଳି ହୁଳହୁଳି ହରିବ।
ଅଚ୍ୟୁତ ବୋଲାଇ ଭେଟିବା କାଳିଲୋ।
କଣ୍ଠଟି ଅଠର ନଳା ତୋର, କଣ୍ଠଟି
ଅଠର ନଳା ତୋହର,
ମୁଖଟି ଅଟଇ ସିଂହ ଦୁଆର,
ମୁଖଟି ଅଟଇ ସିଂହ ଦୁଆର।
ନାସା କୁଡ଼ା ଜୟ ବିଜୟ ଦୁଇ,
ନାସା କୁଡ଼ା ଜୟ ବିଜୟ ଦୁଇ।
ଦନ୍ତ ବାଇଶି ବାବଚ ବୋଲାଇ,
ଦନ୍ତ ବାଇଶି ବାବଚ ବୋଲାଇ।
ସଖୀଲୋ ଗଙ୍ଗସ୍ନାନ ମୁଦ୍ରାଟି, ସଖୀଲୋ
ଗଙ୍ଗସ୍ନାନ ମୁଦ୍ରାଟି।
ଆଉ ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ବଡ଼ ଦାଣ୍ଡ ଗୋଟି ଅଟଇ ସେହିଲୋ, ସେ
ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି,
ବଡ଼ ଦାଣ୍ଡ ଗୋଟି ଅଟଇ ସେହିଲୋ। ଲିଙ୍ଗ ବୀଜ, ଶ୍ରୀଙ୍ଗ ବୀଜ, କ୍ଲିଙ୍ଗ ବୀଜ, ମହାପୁରୁଷ କହିଲେ ତ୍ରିବୀଜ ସଙ୍ଗତେ ମିଶିଲେ ଯାଇ। ଏ ତ୍ରିବୀଜ ଯୋଉଠି ଏକାକାର ହେବ ନା, ସେଠି ନୟନେ ଦେଖିବୁ କେଶବ ତୁଇ।
କେଶବ ଲୀଳା ତୁ ସେଇଠାରେ ଦେଖିପାରିବୁ। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆମେ କହୁନୁ, ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ, ଆପଣ ପଢିବେ, ନିତ୍ୟ ରାସରେ ଏ କଥାଟା ଲେଖିଛନ୍ତି, ଏ ପଦଟି ଲେଖିଛନ୍ତି। ଆଉ ସେଇ ହ୍ରିଂ ଶ୍ରୀଂ କ୍ଲିଂ ବୀଜ ଯେଉଁଠି ମହାପୁରୁଷ କହିଲେ ସିଦ୍ଧ ଭୂଇଁ, ଦେବତା ମାନେ ଗୁପ୍ତରେ ଯେଉଁମାନେ ଯା ଆସ କରୁଛନ୍ତି, ଯିବା ଆସିବା କରୁଛନ୍ତି, ଏ ନିତ୍ୟ ଭୂଇଁରେ ଦେବତା ମାନେ ଏଠାରେ ସଭା କରୁଛନ୍ତି। ଆଉ ସେଇ ନିତ୍ୟ ଭୂଇଁ, ସେଇ ଦେବତା ମାନଙ୍କର ନିତ୍ୟ ସଭା ସ୍ଥଳରେ ହେବ କଣ ନା ମହାପୁରୁଷ ଲେଖିଲେ ଓଁ କାର ବ୍ରହ୍ମ ଯଜ୍ଞ ହୋ ଇବ ସେହି ସ୍ଥାନେ ବାବୁ ହେବ
ସେହି ସ୍ଥାନେ।
ଦିନ ଗଣୁଥିବ ରହି କାମନା ପୂରଣେ ବାବୁ
କାମନା ପୂରଣେ।
ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ବୋଲେ ସେଇ ନିତ୍ୟ ଭୂମି, ଯେଉଁ ନିତ୍ୟ ଭୂମି ହ୍ରିଂ ଶ୍ରୀ କ୍ଲିଂ ବୀଜ ସିଦ୍ଧ ଭୂମି। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଅଗସ୍ତି ଗୟସ ମୁନି ଯେଉଁ ସ୍ଥାନରେ ତପ କରି, ଯେଉଁ ସ୍ଥାନରେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଛନ୍ତି, ସେଇ ତପସ୍ଥଳୀ ହେଉଛି ସିଦ୍ଧ ଭୂମି। ଆଉ ଏଇଠାରେ ଯେଉଁଠି ଦେବତା ମାନେ ସଭା କରନ୍ତି, ଗୁପ୍ତରେ ଯିବା ଆସିବା କରନ୍ତି, ଆଉ ସେଇ ସ୍ଥାନରେ ଓଁ କାର ବ୍ରହ୍ମ ଯଜ୍ଞ କଳିଯୁଗର ବାରଣ ବେଳେ, ବାରଣ କଲେ ଶେଷ ବେଳେ ହେବ। ଆଚ୍ଛା, କଳିଯୁଗ ଶେଷ ବେଳେ ତ ଆମେ କହିବା ଯଦି 5000 ବର୍ଷ ପରେ କଳିଯୁଗ ଶେଷ ସମୟ, ଆଜିକି କଳିଯୁଗ ଭୋଗ ହେଲାଣି 5128 29 ବର୍ଷ। 2026 ମସିହା ସୁଦ୍ଧା କଳିଯୁଗ ଭୋଗ ହେଲାଣି 5128 29 ବର୍ଷ। ତାହେଲେ କଳିଯୁଗର ବାରଣ ବେଳେ ଆମେ କୋଉ ସମୟକୁ କହିବା? ଯଜ୍ଞଟା ସମୟ ଧାର୍ଯ୍ୟ ଠାକୁରେ କହିଛନ୍ତି ନା ମାଳିକାରେ ସେମିତି କିଛି ଲେଖା ଅଛି କି? କଳିଯୁଗ ଶେଷ ତ ହେଇଗଲାଣି, 5000 ବର୍ଷ କେବେଠାରୁ ସରିଲାଣି? 5128 29 ବର୍ଷ କଳିଯୁଗ ଭୋଗ ହେଲାଣି। ତାହେଲେ କେଉଁ ସମୟରେ ଯଜ୍ଞ ହେବ? ଏଇ ଯଦି କଳିଯୁଗ ଶେଷ ବେଳ, ଶେଷ ସମୟରେ କୋଉ ସମୟ, କୋଉ ତିଥି, କୋଉ ଲଗ୍ନ, କୋଉ ମସିହା, କୋଉ ମାସରେ ଯଜ୍ଞ ହେବ ବୋଲି କଣ ମାଳିକାରେ ଲେଖା ହେଇଛି ଆଗରୁ? ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ। ମାଳିକାର ନାମ ଭବିଷ୍ୟତ ଭବିଷ୍ୟ ପରାର୍ଦ୍ଧରେ କଣ କହିଲେ ମହାପୁରୁଷ? କହିଲେ ବାବୁରେ, ବାଣୀ ବାଣ ଭଉଣୀ ତହୁ ଅଂଶୁତି ଲେଖ ବାବୁ ଅଂଶୁ ଲେଖ 400 ହସ୍ତ କଳା ରବିବାର ଯୋଖ ବାବୁ ରବିବାର
ଯୋଖ।
ଆପଣମାନେ ସମସ୍ତେ ଯେଉଁ ଜାଣିଥିବେ ଏ କଥା, ସ୍ମରଣିକା ଆମର ଯେଉଁଠି ରହିଛି, ଆମର ଅଫିସ ରହିଛି, ଅନୁଦାନ କେନ୍ଦ୍ର ରହିଛି, ସୂଚନା କେନ୍ଦ୍ର ରହିଛି, ସେଠି ସ୍ମରଣିକା ଆପଣମାନେ ଖଣ୍ଡେ ଖଣ୍ଡେ ପାଇଥିବେ। ସେଠୁ ଏ ସ୍ମରଣିକାରେ ଏ ପଦଟି ମଧ୍ୟ ଲେଖା ଅଛି। ଭବିଷ୍ୟ ପରାର୍ଦ୍ଧରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ ବାବୁରେ, ସମୟ ଯଜ୍ଞ ସମୟଟା କେତେବେଳେ? କଲିଯୁଗର ବାରଣ କଲେ ଶେଷ ବେଳେ ଯଜ୍ଞ ହବ ଯେ କୋଉ ମସିହାରେ ହେବ, କେଉଁ ମାସରେ ହେବ, କେଉଁ ତିଥି ଲଗ୍ନରେ ହେବ, ଇଏ କଥା କଣ ମାଳିକାରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ? ହଁ। କଣ ଇଏ କୌଣସି ମଣିଷ କୃତ ଯଜ୍ଞ ନୁହଁ। ଆଗକୁ ମଣିଷ ଆମେ ଠିକ କରିନାହାନ୍ତି ଏ ଯଜ୍ଞ ଏଇ ସମୟରେ ଆମେ କରିବା ଆମ ସୁବିଧା ଅନୁସାରେ ନା। ସଂସାର ଉଲଟ ପାଲଟ ହେଇଯାଉ, ପୃଥିବୀ ବରଂ ଉଲଟ ପାଲଟ ହେଇଯାଉ, ଯଜ୍ଞ ବନ୍ଦ ହେବନି। ଏ ଯଜ୍ଞ ପ୍ରଭୁ ଧାର୍ଯ୍ୟ କରୁଛନ୍ତି, ଏଇ ସମୟରେ ହେବ ମାନେ ଏଇ ସମୟରେ ହିଁ ହେବ, ଯାହା ହେଇଯାଉ। ବୁଝିଲେ? ଦେଖନ୍ତୁ, ବାଣେ ବାଣ ଗୁଣି ତହୁ ଅଂଶୁ ତେଜ ଲେଖ। ବାଣ କହିଲେ କେତେ ନା ପଞ୍ଚ ବାଣ, ପୁଣି ବାଣ 5 ଗୁଣନ 5 ହେଲା କେତେ ନା 25। ତହୁ ଅଂଶୁ ତେଜ ଲେଖ। ଅଂଶୁ କହିଲେ କହନ୍ତି ସହସ୍ରାଂଶ, ସହସ୍ର ସୂର୍ଯ୍ୟ, ସହସ୍ର ହେଲେ ହଜାର। 400 ଅଷ୍ଟକଳା ରବିବାର ଜଖ। 400 କହିଲେ 400 ଏବଂ ଅଷ୍ଟକଳା କହିଲେ 8। କେତେ ହେଲା ନା 25, 8 ହେଲା 33। ଇଏ ହେଲା କେତେ ନା 1000, ଇଏ ହେଲା 4 ଏବଂ କେତେ ହେଲା ନା 1004 ଏବଂ ଡାହାଣ ପଟେ ଲେଖିବା 3, ଏ 33 କେତେ ହେଇଯିବ? ଅଷ୍ଟକଳା 400 ଅର୍ଥ ମହାପୁରୁଷ କହିଲେ କେତେ ହେଇଯାଉଛି ଆପଣ ହିସାବ କରନ୍ତୁ ଯେ 1400, 1000 ଇଏ ହେଲା 400, ସୂର୍ଯ୍ୟ ତେଜ ଅଂଶୁ ତେଜ କଲେ 1000, ପାଞ୍ଚ ବାଣେ ବାର କଲେ ପାଞ୍ଚ ପଞ୍ଚା 25, ଇଏ ହେଲା 1000, 1025, ପୁଣି 400 ଅଷ୍ଟ କଳା 1000, ଇଏ ହେଲା 400, କେତେ ହେଲା 1400। ଇଏ ହେଲା ବାଣେ ବାର 25 ମିଶାଣ 8, କେତେ ହେଲା ନା କେତେ ହେଲା ନା 33। ତେଣୁ 1433। ଏ 1433 ବର୍ତ୍ତମାନ କଣ ସମୟ? ଏଇ ସମୟରେ ଯଜ୍ଞ ହବ, ଅର୍ଥ ଓଁକାର ବ୍ରହ୍ମ ଯଜ୍ଞ ନା? ବୁଝିବା ଏତେ ସହଜ ନୁହଁ। ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଇଏ ଠାରଗାର ସମସ୍ତେ ବୁଝିପାରିବେ ନାହିଁ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଭଜ ହି କେଶବ ଜପରେ
କେଶବ ଭଜ ଶ୍ରୀ କେଶବ ହରି,
କେଶବ ନାମକୁ ତୁଣ୍ଡେ ଭଜୁଥିଲେ
ସଙ୍କଟ ହୋଇବ ପାରି।
ବୋଲେ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ନର ଶରୀର ଧାରଣ କରି ତେଲ ଲୁଣ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଏ ବିଷୟ ଜଞ୍ଜାଳ ଭିତରେ ପରିବାର ପ୍ରତିପୋଷଣ କରୁଥିବା ସାଧାରଣ ମଣିଷ ମାଳିକାର ଠାର ଗାର ଅଙ୍କକୁ ବୁଝିପାରିବ ନାହିଁ ବା ବୁଝି ବୁଝାଇ ପାରିବ ନାହିଁ। ତେଣୁ ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତେ ବୁଝିପାରିବେ ନାହିଁ। ତାହେଲେ କିଏ ଜାଣିବେ? କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶାସ୍ତ୍ରେ ଜଣା ସେହି ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ମାନେ ମୁଁ କହନ୍ତି ନାହିଁ। ଭଜରେ କେଶବ
ଜପରେ କେଶବ ଭଜ ଶ୍ରୀ କେଶବ ହରି,
କେଶବ ନାମକୁ ତୁଣ୍ଡେ ଭଜୁଥିଲେ
ସଂସାରୁ ହୋଇବ ପାରି।
କୋଟିକେ ଗୋଟିଏ ଜାଣନ୍ତି ଏ ରସ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ କୋଟିଏରେ ଗୋଟିଏ ଲୋକ କଳି ଯୁଗରେ ମୋର ମାଳିକାର ଠାରକାର ଅଙ୍କକୁ ବୁଝି ବୁଝାଇ ପାରିବ। ତାଙ୍କର ସଂଖ୍ୟା କଳି ଯୁଗରେ କେତେ ନା 3 ସହସ୍ର, କହିଲେ 3000 ଭକ୍ତମାନେ ସାରା ସଂସାରରେ ମୋର ଜନ୍ମ ହେଇଥିବେ, ଯେଉଁ ମୋର ମାଳିକାର ଗୁପ୍ତ ଗହନ ଠାରଗାର ତତ୍ତ୍ୱକୁ ବୁଝି ବୁଝାଇ ପାରିବେ। ଆଉ କହିଲେ ପଞ୍ଚସଖା ଠାରୁ କହିବା ପାଇଁ କି ଏଥୁ ବଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହଁ।
ଭଜରେ କେଶବ
ତାଳି ତାଳି ହୁଳହୁଳି ହରିବ।
ଶ୍ରୀ କେଶବ ହରି, କେଶବ ନାମକୁ ତୁମେ ଭଜୁଥିଲେ ବିପଦ ହୋଇବ ପାରି।
ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରାମରେ ହେ ମୋର ଦ୍ୱାଦଶ ଗୋପାଳ ମାନେ, ଆମେ ପଞ୍ଚସଖା ମାନେ କଳି ଯୁଗର ବାରଣ ବେଳକୁ ଜନ୍ମ ହେଇଥିବୁ, ପ୍ରଭୁଙ୍କ ସହିତ ଲୀଳା ଚରେଇ ଆସିବୁ। ମହାପୁରୁଷ ନିଜେ ଲେଖିଛନ୍ତି ଏ କଥା, ଆମେ କହୁନୁ, ଧ୍ୟାନ ଦେଇ ଶୁଣିବି। କହିଲେ ବାବୁରେ, ଚତୁର୍ଦ୍ଦଶ ଜନ୍ମେ ପୂର୍ଣ୍ଣ ଜନ୍ମ, ଆମର ଆଉ ଜନ୍ମ ହେବ ନାହିଁ। 14 ଜନ୍ମ ବେଳକୁ ଆମର ପୂର୍ଣ୍ଣ ଜନ୍ମ ହେଇଯାଇଥିବ, କିନ୍ତୁ 13 ଜନ୍ମ ଆମର ଯେତେବେଳେ ହେଇଥିବ ପ୍ରଭୁଙ୍କ ସହିତ, କଳ୍କୀଙ୍କ ସହିତ, ସ୍ୱୟଂ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କ ସହିତ ଆମେ ପଞ୍ଚସଖା ମାନେ ପ୍ରଭୁଙ୍କର ପ୍ରତିଟି ଲୀଳାରେ ଭାଗ ନଉଥିବୁ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଆପଣମାନେ ଭଲ ଭାବରେ ବୁଝି ଯାଆନ୍ତୁ ଯେ ପଞ୍ଚସଖା ମାନେ ମଧ୍ୟ ଗୁପ୍ତରେ ଏଠିକି ଆସି ପହଞ୍ଚିଛନ୍ତି, ଦ୍ୱାଦଶ ଗୋପାଳ ମାନେ ମଧ୍ୟ ଏଠି ଆସିକି, କାରଣ ପ୍ରଭୁ ମାଳିକ ପ୍ରଭୁଙ୍କର ମାଳିକା ବର୍ଣ୍ଣିତ ଯଜ୍ଞ ଏ ବାରଣ ବେଳେ କଳିଯୁଗ ଶେଷ ବେଳେ ଓଡ଼ିଶା କ୍ଷେତ୍ରରେ ହେଉ, ଯେଉଁ ଯେଉଁ ସ୍ଥାନରେ ହେଉଥିବ, ସେଇଠି ଦ୍ୱାଦଶ ଗୋପାଳ ମାନେ, 16 ସରଦାର ମାନେ, ପଞ୍ଚସଖା ମାନେ ସେଠି ଗୁପ୍ତରେ ଆସିକି ପହଞ୍ଚିଥିବେ। କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମନ୍ତି ଆସିକି ପହଞ୍ଚିଥିବେ ସେ କ୍ଷେତ୍ରରେ। ଯାହା ମାଳିକାରେ ଲେଖା ହେଇଛି ଆମେ ଆପଣଙ୍କୁ ଶୁଣାଉଛୁ। ତେଣୁ ମହାପୁରୁଷ କହିଲେ ପଞ୍ଚସଖା ମାନଙ୍କ ଠାରୁ କହିବା ପାଇଁ କି ଏଥୁ ବଳି କେହି ନାହିଁ। ଆମେ ପଞ୍ଚସଖା ମାନେ କଳିଯୁଗର ଶେଷ ସମୟରେ ବାରଣ ବେଳେ ଜନ୍ମ ହେଇଛୁ ଏବଂ ସେହି ସମୟରେ ଆମ ମାଳିକାକୁ ଆମେ ନିଜେ ଜନ୍ମ ହେଇକି ବୁଝେଇବୁ। ଆମ ଠାରୁ ବଳି କହିବା ପାଇଁ କି ମାଳିକା କେହି ନାହାନ୍ତି। ପଞ୍ଚସଖା ଠାରୁ କହିବା ପାଇଁ କି ଏଥୁ ବଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନଇ, ପେଟ ଚାକରେ ସେ ପୋଷି ପାରିବ ନାହିଁ ବୋଲି ପଞ୍ଚସଖା ମାନେ ଦୃଢୋକ୍ତି ଦେଇ କହିଛନ୍ତି। ତେଣୁ ସେଇ ପଞ୍ଚସଖା ମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଇଏ ଦିନ ବାର ଧାର୍ଯ୍ୟ ସବୁ କରିଦେଇଛନ୍ତି ଏ ଯଜ୍ଞର। କଣ କହିଲେ ଆପଣ ବୁଝିପାରିବେ ନା? ବୁଝେଇ ଦଉଛୁ ଆପଣଙ୍କୁ। 1433 କଣ ସେଟା ସାଲ ମହାପୁରୁଷ ଲେଖିଛନ୍ତି। କହିଲେ ବାବୁରେ, ଯୁଗାବ୍ଦ ଖ୍ରୀଷ୍ଟାବ୍ଦ, ଯୁଗାବ୍ଦ ଖ୍ରୀଷ୍ଟାବ୍ଦ ସଖା ଦକୋ ଘେନି ଦୋହି ବାବ ଦୋହି ଅନ୍ୟାନ୍ୟ ଅଙ୍ଗକୁ ବାବୁ ରଖିବୁ ଚେତାଇ ବାବୁ।
ଗୁଡ଼ିକ ପ୍ରଭୁଙ୍କର ଯେଉଁ ହେବ ଯଜ୍ଞ ଗୁଡ଼ିକ, ଗୁପ୍ତ ଯଜ୍ଞ ଗୁଡ଼ିକ ହେବ କେଉଁ ସମୟ, କେମିତି ଆମେ ଜାଣିବା ନା ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦ, ହିଜିରାବ୍ଦ, ସ୍ୱାଧୀନାବ୍ଦ, ଦିଲ୍ଲୀଶ୍ୱରାବ୍ଦ ଏବଂ ଅଙ୍କ, ଏସବୁ ବିଷୟରେ ଯାହାଙ୍କର ଧାରଣା ଥିବ ସେଇମାନେ ମାଳିକାକୁ ବୁଝାଇ ପାରିବେ। ମାଳିକାରେ ଥିବା ଠାରଗାର ଅଙ୍କ ଗୁଡ଼ିକୁ ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦକୁ ଘେନି ତୁହି ଅନ୍ୟାନ୍ୟ ଅଙ୍କକୁ ବାବୁ ରଖିବୁ ଚେତାଇ, ଚେତା ରଖିଥିବୁ। ଚେତା ଚୈତନ ମାନ ଏକ କରିଥିବୁ ବାବୁ,
ଏକ କରିଥିବୁ।
ତେବେ ଯାଇ କଳକି ଲୀଳା ନୟନେ ଦେଖିବୁ ବାବୁ,
ନୟନେ ଦେଖିବୁ।
ଚେତା ଚୈତନ ମାନ ଏକ କରିଥିବୁ, ତେବେ ଯାଇ କଳ୍କି ଲୀଳା ନୟନେ ଦେଖିବୁ। ଚେତା ଚୈତନ୍ୟ ଯଦି ଏକ କରିବୁ, ତାହେଲେ କଳ୍କି ଲୀଳା ଯାହା ଘଟୁଛି ତୁ ତାକୁ ବୁଝିପାରିବୁ ଏବଂ ଜାଣିପାରିବୁ, ନହେଲେ ବୁଝିପାରିବୁ ନାହିଁ। ତେଣୁ ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦ, ହିଜିରାବ୍ଦ, ସ୍ୱାଧୀନାବ୍ଦ, ଦିଲ୍ଲୀ ସ୍ୱରାବ୍ଦ ଅଙ୍କ, ଦିବ୍ୟ ସିଂହର ଅଙ୍କ ଏବଂ ମାର୍କଣ୍ଡେୟ ଅଙ୍କ, ଆଉ ଗୋଟେ ଶୂନ୍ୟ ଅଙ୍କ, ପୁଣି ଅଙ୍କ ହାଡ଼ିଦାସଙ୍କର ଅଙ୍କ, ଏସବୁ ଅଙ୍କରେ ପ୍ରଭୁଙ୍କର ହେଉଛି ଶୂନ୍ୟ ଅଙ୍କ। ମହାପୁରୁଷ ଲେଖିଛନ୍ତି ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ, ଭକ୍ତ ପୁଣି ଜାଣି ଶୁଣି ବଣା ଯେ ହୋଇବ। ଭକ୍ତ ଜାଣିବ କିନ୍ତୁ ବଣା ହେଇଯିବ, ବୁଝିପାରିବ ନାହିଁ ଯଦି ଅହଙ୍କାର ଥିବ। ଭକ୍ତ ଭିତରେ ଯଦି ଅହଙ୍କାର ଆସିଯିବ, ପ୍ରଭୁଙ୍କର ଏ ଲୀଳାକୁ ସେ ବୁଝିପାରିବ ନାହିଁ, କେଉଁ ଅଙ୍କରେ କଣ ଘଟୁଛି ଜାଣିପାରିବ ନାହିଁ। ତ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟ ପରାର୍ଦ୍ଧରେ ଇଏ ଓଁକାର ବ୍ରହ୍ମଯଜ୍ଞ କେଉଁ ମସିହା, କେଉଁ ମାସ, କେଉଁ ତିଥି ଲଗ୍ନରେ ହେବ ତାହା 600 ବର୍ଷ ତଳୁ, ଆଉ ଟିକେ ଭଲ୍ୟୁମ ଦିଅ, ଭଲ୍ୟୁମ ଦିଅ, ଲେଖିଦେଇ ଯାଇଛନ୍ତି। କଣ କହିଲେ? ଏ ଯଜ୍ଞଟି କେବେ ହେବ ନା 1400 କେତେ ନା 33 ସାଲ। 1433 ସାଲ କୋଉଟା ଆପଣଙ୍କୁ ଆମେ ଅଙ୍କ ବୁଝେଇବୁ। 1433 ସାଲ ବର୍ତ୍ତମାନ ଆମେ ମସିହାରେ ହିସାବ କଲେ କୋଉଟା ହବ? ଆପଣ ପାଞ୍ଜି ଦେଖିବେ, ଅସିଲି ଖଡ଼ିରତ୍ନ ପାଞ୍ଜି ହେଉ ବା କୋହିନୂର ପାଞ୍ଜି ହେଉ, ଯେକୌଣସି ପାଞ୍ଜି ଆପଣ ଦେଖାଇ ଦିଅନ୍ତୁ, ଦେଖି ଦିଅନ୍ତୁ, ଦେଖିବେ 1433 ସାଲ ହେଉଛି 2026 ମସିହା। ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ 2026 ମସିହା ହେଉଛି 1433 ସାଲ, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ ସାଲ ମାଳିକା ମଧ୍ୟ ଲେଖିଛନ୍ତି ଗୋଟେ ସାଲ ମାଳିକାରେ ଆମେ କହିବୁ। ମହାପୁରୁଷ ଲେଖିଛନ୍ତି, କହିଲେ ଏଇ ସମୟରେ ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ, ଅରୂପାନନ୍ଦ ବିହାରୀ
ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ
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 ଅଣାୟତ ହେବେ ବୃକ୍ଷ କୂଳ
ଅନୁକୂଳ
ମନାୟ ହୁଳାହୁଳି
ବୃକ୍ଷ କୂଳ।
ଆଉ 1340ରୁ ଯେ ହେବ ବହୁ ବୋଳା, 1340ରୁ ଯେ
ହେବ ବହୁ ବୋଳ,
13 ପୂଜା ଭୋଗ ହେବ ବଳି ତାର 13 ଜଣ ହେ,
13 ଜଣ
ଭାବୁ ଅଛନ୍ତି ରହିଣ
13 ଜଣ
ଭାବୁ
ଅଛନ୍ତି ରହି ରହି।
ଶନି ସାତ ବାର କଳା ରାହୁରେ ରହିବ, ଶନି ସାତ ବାର କଳା
ରାହୁରେ ରହିବ,
ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ, ଏହା ସତ୍ୟ ହେ, ଏହା ସତ୍ୟ ହେ, କହିଦେଲି କଳ୍କି ସମାଚାର ହେ, ଏହା ସତ୍ୟ ହେ, ହୁଳାହୁଳି
ସମାଚାର।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ ଏଇ ସମୟରେ। ତେଣୁ ସମୟଟା କେତେବେଳେ ନା ମହାପୁରୁଷ କହୁଛନ୍ତି 1433 ସାଲ ବା 2026 ମସିହା। ମସିହାଟା ପାଇଗଲେ ମାଳିକାରେ ଯାହା ଲେଖା ଥିଲା। ଆଚ୍ଛା, ତିଥି ଲଗ୍ନ କଥା ଆମେ ଦେଖିବା, କୋଉ ତିଥିରେ ଯଜ୍ଞ ହବ ଏ କଥା କଣ ମାଳିକାରେ ଲେଖା ଅଛି? ଏ ଓଁକାର ବ୍ରହ୍ମଯଜ୍ଞ କେନ୍ଦୁଝର ଜିଲ୍ଲା ଘଟଗାଁ, ଘଟଗାଁରେ ସୀତାବିଞ୍ଜ ବା ସୀତାବିତ କ୍ଷେତ୍ରରେ ଯେଉଁଠି ମା ଭଗବତୀ, ମା ଜଗଦମ୍ବା, ମା ଯୋଗମାୟା, ମା ଅନିର୍ବଚନୀୟା, ମା ଋତୁମ୍ଭରା, ମା ସୀତେ ତାଙ୍କର ଦୁଇ ପୁଅ ଲବକୁଶକୁ ଜନ୍ମ ଦେଇଥିଲେ, ଯେଉଁଠି ବ୍ରତୋପନୟନ ସଂସ୍କାର କରିଥିଲେ, ସେ କ୍ଷେତ୍ରରେ ଓଁକାର ବ୍ରହ୍ମ ଯଜ୍ଞ କେଉଁ ତିଥି ଲଗ୍ନରେ ହେବ କଣ ମାଳିକାରେ ଲେଖା ଅଛି? ହଁ, କଣ ଲେଖା ଅଛି?
ନା ମୀନ ସଂକ୍ରାନ୍ତିରେ ମହାଯାଗ ହେବ ବାବୁ, ମହାଯାଗ
ହେବ ବାବୁ।
ସୀତା ଠାକୁରାଣୀ ଭୂଇଁ ଅବଶ୍ୟ ଭେଟିବୁ ବାବୁ, ଅବଶ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମୀନ ସଂକ୍ରାନ୍ତିରେ ମହାଯାଗ ହେବ ବାବୁ। ମୀନ ସଂକ୍ରାନ୍ତି କହିଲେ କଣ? ସଂକ୍ରାନ୍ତି ତ ଆପଣ ବୁଝିଗଲେ। ମୀନ ସଂକ୍ରାନ୍ତି କହିଲେ କଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। 12ଟା ରାଶି କି 12ଟା ମାସ। ଆମେ ପ୍ରଥମ ମାସଟି ଓଡିଆ ମାସ ଆରମ୍ଭ କରନ୍ତି କୋଉଠାରୁ ଗଣନା କରନ୍ତି? ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, କଣ ଚୈତ୍ର। ଦେଖିଲେ ମୀନ ମାସଟି କୋଉ ମାସ? ଚୈତ୍ର ମାସ। ଦେଖିଦେଲେ ତ ଚୈତ୍ର ମାସ ରବିବାର ଯଜ୍ଞ ଆରମ୍ଭ ହେଇଛି, ଯାହା 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା। ତାଳପତ୍ର ଲେଖନୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ। ଦେଖନ୍ତୁ ମାଳିକା ବଚନ ନ ହୋଇବାନ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଠାକୁରଙ୍କର ନିର୍ଦ୍ଦେଶରେ ଯଜ୍ଞ। ଠାକୁର ଅବ୍ୟକ୍ତ ଭାବରେ ଏଠାରେ ରହିଛନ୍ତି। ପ୍ରଭୁ ଅବ୍ୟକ୍ତ ଭାବରେ କାରଣ ଶରୀର ଏଠାରେ ଅଛନ୍ତି। ପ୍ରଭୁ ସୂକ୍ଷ୍ମ ରୂପରେ ଯଜ୍ଞକୁ ସଞ୍ଚାଳନ ସ୍ୱୟଂ ପ୍ରଭୁ କରିବେ। ଯେତେ ଯଜ୍ଞ ହବ ଆପଣ ମନେ ରଖନ୍ତୁ ଏ କଥା। ଯେତେ ଗୁରୁ ଭାଇ ଭଉଣୀ ମାନେ ଆମେ ବସିଛେ, ଯାହା ମାଳିକାରୁ ଆମେ ପଢିଛୁ, ଯାହା ମାଳିକାରୁ ଶୁଣିଛୁ, ଏବଂ ମୁଁ କିଛି ଜାଣି ନାହିଁ ପ୍ରଭୁଙ୍କ ବିଷୟରେ, ମୁଁ ବେଶୀ କିଛି ଜାଣି ନାହିଁ, କିନ୍ତୁ ଏଇ ସବୁ ଯୋଉ ବିଷୟ ତିଥି ଲଗ୍ନ ବାର ଯାହା କିଛି ମାଳିକାରେ ଉଲ୍ଲେଖ ହେଇଛି, ଅନେକ ସମୟରେ ମାଳିକା ଆଲୋଚନା କଲା ବେଳେ ମୁଁ ସେତେବେଳେ ମୋ ନଜରରେ ପଢେ। ଯେତେବେଳେ ପଞ୍ଚସଖା ମାନଙ୍କର ମାଳିକା ପ୍ରାର୍ଥନା ଚ୍ୟାନେଲରେ ମୁଁ ଆଲୋଚନା କରେ, ସେତେବେଳେ ଏ ଠାରଗାରକୁ ମୁଁ ବହୁତ ସମୟରେ ଭାବେ, ମୋର ଏ ସବୁ ସମୟ ଯୋଉ ମହାପୁରୁଷ ଲେଖିଛନ୍ତି। ଆହୁରି ଗୋଟେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଆପଣ ଦେଖିବେ, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ଏଇ 3 ବର୍ଷ କୋଉ 3 ବର୍ଷ ନା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷୀ କାଳ ଧରଣୀ ଗ୍ରାସିବ।
ଭଜରେ କେଶବ ଜପରେ କେଶବ ଭଜ ଶ୍ରୀ କେଶବ ହରି।
କେଶବ ନାମକୁ ତୁଣ୍ଡେ
ଭଜୁଥିଲେ ବିପଦ ହୋଇବ ପାରି।
ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି ଯେ ମୀନ ଶନି ଗୁରୁ ବାରରେ ପଡ଼ିବ। ମୀନ କହିଲେ ମୀନ ରାଶିରେ ଶନି ଥିବେ। ଭାଇ ଚୈତ୍ର ମାସ ଆମେ ଟିଭିରେ ଗୋଟେ ଭାଇରାଲ ହେଇଛି ଆମର ଯେ ଚୈତ୍ର ମାସ ଗୁରୁବାର ଦିନ, ଏଇ ରବିବାର ଦିନ ଆପଣ ଜାଣିଥିବେ ଗୋଟେ ଆମେ ଆଲୋଚନା କରିଛୁ ଯେ ଭୈରବୀ ଡାକ ମହାପୁରୁଷ ଲେଖିଥିଲେ, ଭୈରବୀ ଡାକ ଦେବଲୋ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଏନି ନୟନେ।
ଭଜରେ କେଶବ ଜପରେ
ତାଳି ତାଳି ହୁଳହୁଳି ହରିବ।
ହରି କେଶବ ନାମକୁ ତୁମେ ଭଜୁଥିଲେ ବିପଦ ହୋଇବ ପାରି।
ଏଇ 3 ବର୍ଷ ହେଉଛି ଉତ୍ପାତିଆ ବେଳ, 2025, 26, 27, ଏ ଉତ୍ପାତ କଳିର ଉତ୍ପାତ ସମୟ। ଏ ସମୟରେ ଯେଉଁମାନେ ପ୍ରଭୁଙ୍କୁ ଧରିକି ଥିବେ, ପ୍ରଭୁଙ୍କୁ କେଉଁଭଳି ଧରିଥିବେ? ମାଙ୍କଡ ଛୁଆ ଯେମିତି ମାଙ୍କଡକୁ ଧରେ, ମାଙ୍କଡ ମା ମାଙ୍କଡକୁ ମାଙ୍କଡ ଛୁଆଟି ଧରିଥିବ, ତା ଛୁଆଟି ତାକୁ ଧରିଥିବ ଭଲକି ଜାବୁଡ଼ିକିରି। ଏ ଡାଳରୁ ସେ ଡାଳ ଗଛରେ ଡେଇଁଲା ବେଳେ ଦୈବାତ ଯଦି ଛୁଆଟି ଗଳି ପଡିଲା ତଳେ, ମା ମାଙ୍କଡକୁ ପ୍ରଶ୍ନ କରାଯିବ, ଛୁଆଟା କାହିଁକି ଗଳି ପଡିଲା? ନା ଛୁଆର ଦୋଷ, ମତେ ଜାବୁଡ଼ିକି ଠିକ ସେ ଧରି ପାରିନି, ଗଳି ପଡିଲା, ମୁଁ କଣ କରିବି? ମା ମାଙ୍କଡ କହିବ ସେଠି ଛୁଆର ଦୋଷ, ଛୁଆ ଦାୟୀ, ଛୁଆ ଯୋଉ ପଡିଗଲା ତଳେ, ଗଛରୁ ପଡିଗଲା ମୋ କୋଳରୁ, ଇଏ ଛୁଆ ହେଉଛି ଦାୟୀ। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ମା ବିଲେଇ ତା ଛୁଆକୁ ଯେଉଁ ଦାନ୍ତରେ ମୂଷା ମାନଙ୍କୁ ଟିକ ଟିକ କରି ଖଣ୍ଡ ଖଣ୍ଡ କରିଦିଏ ମାରିକିରି, ଆଉ ସେଇ ଦାନ୍ତରେ ତା ଛୁଆକୁ କାମୁଡ଼ିକି ଧରି ସାତ ଘର ମା ବିଲେଇ କରେ। ଦୈବାତ ଯଦି ଛୁଆଟି ମା ବିଲେଇ ପାଟିରୁ ଖସି ପଡିଲା, ଆପଣ ମା ବିଲେଇକି ସେଇଠି ପ୍ରଶ୍ନ କରିଦେବେ, ଛୁଆ କାହିଁକି ଖସି ପଡିଲା, ଦାୟୀ କିଏ? ମା ବିଲେଇ କହିବ ମୁଁ ଦାୟୀ। କାହିଁକି ନା ମୁଁ ତାକୁ ଭଲକି କାମୁଡ଼ିକି ଧରି ପାରିଲିନି, ମୋର ଅସାବଧାନତା କାରଣରୁ ଛୁଆଟି ମୋ ପାଟିରୁ ଗଳି ପଡିଲା। ତେଣୁ ଗୋଟେ ପଟେ ମା ଦାୟୀ ହଉଛି, ଆଉ ଗୋଟେ ପଟେ ଛୁଆ ଦାୟୀ ହଉଛି।
ତେଣୁ ଏଥିରୁ ଆମେ କଣ ଶିକ୍ଷା ପାଇଲେ ନା, ମୋ ଠାକୁରେ କହୁଛନ୍ତି, ମୋ ଚରମନାଥ ଗୁରୁସ୍ୱାମୀ କହିଲେ, ମୁଁ ଅବ୍ୟକ୍ତ ମଣ୍ଡଳରୁ ଆସିଛି, ମୁଁ ନିର୍ବେଦ ବାଣୀ ପ୍ରଚାର କରିଛି, ମୁଁ କୌଣସି ମନ୍ତ୍ର ବେଦ ମନ୍ତ୍ର ତୁମକୁ ଦେଇନାହିଁ। ତୁମକୁ କୌଣସି ସାଧୁ ସନ୍ତ ମାନେ, ବିଭିନ୍ନ ଗୁରୁ ସମ୍ପ୍ରଦାୟର ବିଭିନ୍ନ ଗୁରୁ ସମ୍ପ୍ରଦାୟ ମାନେ ଯିଏ ବେଦ ମନ୍ତ୍ର ମାନ ଦିଅନ୍ତି କଳି କଳମସର ଉଦ୍ଧାର ପାଇବା ପାଇଁ, ମୁଁ ତୁମକୁ ସେ ବେଦ ମନ୍ତ୍ର ମାନ ଦେଇନି, ମୁଁ ତୁମକୁ ନିର୍ବେଦର ମନ୍ତ୍ର ଦେଇଛି। ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ ବାବୁ, ନିଜେ ହୋଇ
ଗୁରୁ।
ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ ତରୁ ବାବୁ, ଯୁଗ
କଳ୍ପ ତରୁ।
ତେଣୁ ମୁଁ ତୁମକୁ କୌଣସି ବେଦ ମନ୍ତ୍ର ଦେଇନାହିଁ, ମୁଁ ନିର୍ବେଦ ମନ୍ତ୍ର ତୁମକୁ ଦେଇଛି, ନିଜ ନାମରେ ମନ୍ତ୍ର ଦେଇଛି। କୃଷ ଚିନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ। ମୁଁ ଅବ୍ୟକ୍ତ ମଣ୍ଡଳରୁ ଆସିଛି, ଅବ୍ୟକ୍ତ ବ୍ରହ୍ମ ମୁଁ, ଆଉ ବ୍ୟକ୍ତ ହେଇଛି କେବଳ ତୁମମାନଙ୍କର କଲ୍ୟାଣ ପାଇଁ। ଯେଉଁମାନେ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମୋର ଲୀଳା ସହଚର ମାନ ଥିଲ, କଳି ଯୁଗରେ କଳି କଳମସର ତୁମକୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି ଅବ୍ୟକ୍ତ ମଣ୍ଡଳରୁ ଅବ୍ୟକ୍ତ ବ୍ରହ୍ମ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ମତେ ଯଦି ତୁମେ ମାଙ୍କଡ ଛୁଆ ଭଳି କୁଣ୍ଢେଇକି ଧରିଥିବ ନା, ଯେତେ ଜୋରେ ଜାବୁଡ଼ିକି ଧରିବ, ଏ 3 ବର୍ଷ ଭିତରେ ଏ ମୀନ ଶନି ଗୁରୁବାରରେ ପଢିବ ଏଇ ଅଙ୍କେ ଧ୍ରୁବ ଧ୍ରୁବ। ଏ ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ଉତ୍ପାତ ବେଳ, କଳି ଯୁଗରେ ବାରଣ ବେଳ। ଏ ବାରଣ ବେଳରେ ମତେ ମାଙ୍କଡ ଛୁଆ ଭଳି ତୁମେ ଯଦି ଜାବୁଡ଼ିକି ଧରିଥିବ ନା, ମୁଁ ତୁମକୁ ବିଲେଇ ଭଳି ବା ବିଲେଇ ଭଳି କାମୁଡ଼ିକି ତୁମକୁ ଧରିବି, ତୁମର କୌଣସି ଅସୁବିଧା ହେବ ନାହିଁ। ରଖିବି ମୁଁ ସୁଦର୍ଶନ ଚକ୍ରକୁ ଘୋଡ଼ାଇ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ତେଣୁ ଯେତେ ଯଜ୍ଞ ଏ 3 ବର୍ଷ ଭିତରେ ଚାରିଆଡେ ହେବ, ବିୟା ପୂର୍ବରୁ ହେଇଛି, ମନେ ରଖନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ସେଠି ରହିଥିବେ, ଆଉ ଦ୍ୱାଦଶ ଗୋପାଳ ମାନେ ସେଠି ଥିବେ, ପଞ୍ଚ ସଖା ମାନେ ସେଠି ରହିଥିବେ ବୋଲି ମାଳିକାରେ ମହାପୁରୁଷ ଦୃଢୋକ୍ତି ଦେଇକି କହିଦେଇ ଯାଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଇଏ ଅନ୍ୟ କଥା ନୁହଁ। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆମ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଆମ କଥାକୁ ଆପଣ ଶୁଣନ୍ତୁ ବା ନ ଶୁଣନ୍ତୁ, କିନ୍ତୁ ପ୍ରଭୁଙ୍କର ଲୀଳା କେବେ ହେଲେ ରହିବ ନାହିଁ, ବାକି ରହିବନି। ଯେଉଁମାନେ ସମୟ ଅଛି, ଯେଉଁମାନେ ବିଶ୍ୱାସ କରି ଯୋଡ଼ି ହେଇଯିବେ, ଯୁକ୍ତ ହେଇଯିବେ, ଯୁକ୍ତି ନୁହଁ, ଯୁକ୍ତ ହେଇଯାଆନ୍ତୁ। ଏ ସମୟରେ ପ୍ରଭୁଙ୍କ ସହିତ ଧାରାରେ ପ୍ରଭୁଙ୍କ ଧାରାରେ ଆପଣ ଅନୁପ୍ରାଣିତ ହେଇଯାଆନ୍ତୁ। ଯଦି ଯୁକ୍ତ ହେଇଗଲେ ପ୍ରଭୁଙ୍କ ଧାରାରେ, ତାହେଲେ ପ୍ରଭୁଙ୍କର କରୁଣା ମିଳିବ। ଯଦି ଯୁକ୍ତି କରିବେ, ତାହେଲେ ରହିବେ ନାହିଁ। ବୋଲ ଚରମନାଥ ଗୁରୁ ସ୍ୱାମୀ କି।